ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପାୟଲ ଆଜି ମୋତେ ଫାର୍ଷ୍ଟ ଟାଇମ୍ ମାନେ ଗାଡ଼ିରେ ବସେଇ ନେଇକି ଯାଉଛି, ଫୁଲାଡ଼ି ଛକ ବର୍ତ୍ତମାନ ଯାଉଛି। ଯେହେତୁ ଆଜି ଆମର ପୂର୍ଣ୍ଣମୀ ଇଦ୍, ଆପଣ ଦେଖିପାରିଲେ ଘରେ ଖାଇବା ପିଇବା ସବୁ ପ୍ରସ୍ତୁତି। ବର୍ତ୍ତମାନ ଗାଡ଼ି କାର ସେ ଚଲାଉଛି, ମୋ ଜୀବନକୁ ପାଣି ଛଡ଼େଇକି ବସିଛି ଏବଂ କାହିଁକି ମୋତେ ଭରସା ନାହିଁ ସେ ଆଜି ଫୁଲାଡ଼ି ଛକ ପହଞ୍ଚେଇବ କି ନାହିଁ।
All of you friends, finally ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଦେଖନ୍ତୁ, ସକାଳୁ ସକାଳୁ ପୁରା ପାୟଲ ପୁରା ରୋଷେଇ କରତେ ଲାଗିଗଲାଣି, କାହିଁକିନା ଆଜି ହେଉଛି କୈବର୍ତ୍ତ ପୂର୍ଣ୍ଣମୀ। ମାନେ କୈବର୍ତ୍ତ ପୂର୍ଣ୍ଣମୀ ଲକ୍ଷ୍ମୀନାରାୟଣଙ୍କ ପୂଜା ହୁଏ। ପୁରା ଦେଖନ୍ତୁ, ପୁରା ସକାଳୁ ସଜବାଜ ହେଇକି ପୁରା ସିମେଇ କତରୁ ଆରମ୍ଭ ହେଇଯାଇଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଘୁଗୁନି ତରକାରୀ ଏବେ ହେଇଯାଇଛି। ବର୍ତ୍ତମାନ ଆସିବେ ସବୁ ଆମ ଘରକୁ ଗେଷ୍ଟ ମାନେ, ବର୍ତ୍ତମାନ ମାନେ ବ୍ରେକଫାଷ୍ଟ ହେବ ନାଇଁ କି ସାର୍? ପୁରା ଏଇ ଆଜି ପୁରା ଲୁକ୍ ପୁରା ଅଲଗା ଦେଖାଯାଉଛି।
ଆମ ପର୍ବ ନା ସେଇଟା।
ଇଦ୍ ମୁବାରକ ତ।
ଇଦ୍ ମୁବାରକ ଆଜି।
ଆହା।
ମାକୁ ଦେଖୁନ।
ହଁ।
ମାକୁ ଦେଖ।
ବାବା, ସମସ୍ତ ନୂଆ ଶାଢ଼ୀରେ ବାବା, ମାରି ନୂଆ ଶାଢ଼ୀ। ଅଟା ଫଟା ଦଳୁଥିଲା, ମୋତେ ଦଳିତେ କହୁଛି ଅଟା। ଦେଖନ୍ତୁ ପୁରା ଆଜି ହେଉଛି ପୂର୍ଣ୍ଣିମା। ପୂର୍ଣ୍ଣିମା ଉପଲକ୍ଷେ ଆପଣ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଏପଟେ ଦେଖନ୍ତୁ, ବାପା ଏଠି ବସିଛନ୍ତି। ସକାଳୁ ସକାଳୁ ପୁରା ଚାଲିଛି। ହେଁ, ଆଉ ଆଗକୁ କ'ଣ ହେଉଛି ଦେଖିବା। ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପୁରା ପୁରୀ ଜୋରସୋର ପୁରା ଛଙ୍କା ଚାଲିଛି। ଏପଟେ ମୋର ବଡ଼ମା ବସିଛି। ଦେଖନ୍ତୁ, ମୋର କେତେ ମାନେ ସୁନ୍ଦର ବଡ଼ମା, ମାନେ ମୋତେ ଛୁଆଟି ବେଳଠୁ ଆଜି କେତେ ବଡ଼ କରିଛି। ସିଏ ବି ଆଜି ଆମ ପାଖରେ ଆଜି ଅଛି, ଭାରି ଖୁସି ଲାଗୁଛି ବଡ଼ମାକୁ ଦେଖି, ହେ ନା ବଡ଼?
ଗୁହ କାଟିଲି।
ହଁ, ଏପଟେ ଦେଖନ୍ତୁ, ପୁରୀ ଫୁରୀ କେରକ ଇଏ ହେଉଛି। ଭାଉଜ ଆସି ନାକେଲେଣି ଖାଇ ଦେବେ ତାକୁ ଗୋଟେ ପୁରୀ ଦେ, ଦେ ଦେ, ଗୋଟେ ପୁରୀ ଦେ, ପୁରୀ ଦେ, ପୁରୀ ଦେ। ଯେହେତୁ ଆମର ଇଦ୍ ଅଛି।
ବା ଧରଲ ବାପା।
ଉଠ। ତୁ ଖାଇବୁନି? ବସୁନୁ ଏଠି, ଖାଇବୁ।
ଖାଇସାରିଲିନି।
ଖାଇସାରିଲୁଣି ନା?
ମୁଁ ଫାଷ୍ଟ।
ଯା ହଉ, ବଢ଼ିଆ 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 ବଢ଼ିଆ, ଖାଇଦେ ଖାଇଦେ। ଆମର ବର୍ତ୍ତମାନ ଗେଷ୍ଟ ଆସୁଛନ୍ତି ବର୍ତ୍ତମାନ, ମିସ୍ ଚୟନିକା ମାଝୀ ନା ଜସିଲା ମାଝୀ? ଦେଖ, ଗେଷ୍ଟ କାଲି କାର୍ ଚଲାଉଥିଲେ, ଟିକେ ବୁଲେଇକି ନେଇଗଲା କାର୍ର। ବସ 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 ଆଜ୍ଞା। ଆଉ ଭଲ ଅଛ? ବହୁତ ଦିନ ପରେ ଆମ ଭିଡ଼ିଓରେ ଆସିଲା ନା? ଗେଷ୍ଟ ଆସିଛନ୍ତି କି?
ଲିପି ବାହାଘରକୁ ଆସିଥିଲେ।
ହଉ ଚାଲୁ। ବର୍ତ୍ତମାନ ଦେଖନ୍ତୁ, ଆମର ପୁରା ଗେଷ୍ଟ ଆସିଯାଇଛନ୍ତି। ଆମର ହେଉଛି ଆଜି ପର୍ବ, ସେଥିପାଇଁ ଆମର କେତେ ଗେଷ୍ଟ ସେଠି ଆସିଛନ୍ତି। ଦେଖ, ସେଠି ଜଣେ ଗେଷ୍ଟ ବସିଥିଲା ଚେୟାରର। ବର୍ତ୍ତମାନ ଆମର ଗେଷ୍ଟ ମାନେ କିଏ? ଆମର ଝିଆରୀ ଛୁଆ, ଭାଣିଜୀ ଛୁଆ, ମାନେ ସବୁ ଚୁଇଁ ଚୁଇଁ ହେଇଥିଲେ, ବାହାଘର ହେଇକି ଆଇଛନ୍ତି ଭାଇ।
ଆମେ ଦେଖିଲା ବୁଢା ବୁଢୀ, ଆମେ ବୁଢା ବୁଢୀ ହେଇଗଲେ।
ହଁ, ତ ବର୍ତ୍ତମାନ ପର୍ବର ପୁରା ଜୋରସୋର ମାନେ ରେଣ୍ଡମଲି ଇଏ ଚାଲିଛି। ଆଜି ହେଲା ଫାଷ୍ଟ ପର୍ବର ପ୍ରଥମ ଦିନ, ସେଥିପାଇଁ ପୁରୀ ତରକାରୀରୁ ଆରମ୍ଭ ହେଉଛି, ଏକାଥରେ ସରିବ ଚିକେନ ଭାତର। ପଳେଇ ଯାଇଥିବ ନା? ରହିବ ରବିବାର ଦିନ ତ। ଆଉ ବାପାକୁ ଦିଅ।
ବାପା, ଏଇଠି ରୁବି ପାଖକୁ ବସୁନ।
ହଁ।
ଏଇଠି ପାଖକୁ ଡାକୁଛନ୍ତି, ସେ ପାଖରେ ବସିକି ଖାଅ।
ହଁ।
ପାଖରେ ବସି ମୁଁ କେତେ ଖାଉଥିଲି ଆଗରୁ।
ଆଉ
ଟୁନି ଇଏ ତାର ଏ ଅଜା ମତେ ଭୁଲିଗଲ।
ଶୀଘ୍ର ଭୁଲିଗଲ। ସେଇ ରୁବି।
ମୁଁ ସେଇ ପିଙ୍କି।
ମୁଁ ସେଇ ରୁବି ଅଜା। ତଳକୁ ଖୋଜ, ରଖ।
ତ ଏମିତି ପୁରା ଆଜି ଫାଇନାଲି ପୁରା କୈବର୍ତ୍ତ ପୂର୍ଣ୍ଣିମା ପାଇଁ ଜୋରସୋର ପୁରା ପ୍ରସ୍ତୁତି ହେଇଛି ଆଉ ଖାଇବା ଚାଲିଛି। ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ୱେଟର ଗୁଡ଼ା ଠିକ୍ ମାନେ ସର୍ଭିସ୍ ଦେଇପାରୁନାହାନ୍ତି ନା?
ସବୁ ପାଖରେ ବସି ଦେଇଛି।
ସବୁ ପାଖରେ ବସି ଦେଇଛି।
ଯାହା ନେବେ ତ ସେଇଠି ନେଇକି।
ମାନେ କଷ୍ଟମର ଡାଇରେକ୍ଟ ମାନେ ହଣ୍ଡାରେ ହାତ ବୁଡ଼େଇ ଖାଇବେ ନାଇଁ କି ସାର୍?
ଏଥର ହୋଟେଲ ମାନଙ୍କର ସବୁ ସିଷ୍ଟମ ହେଇନି।
ମାନେ ବଫେ ସିଷ୍ଟମ।
ବଫେ ନେଇକି ଖାଅ।
ହଉ, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଗେଷ୍ଟ ଗଲା ଯିବା ପରେ ଏମାନେ ପଙ୍ଗୁପାଳ ସବୁ ଖାଇବା ପାଇଁ ବସିଯାଇଛନ୍ତି। ଦେଖ, ମାନେ ତାଙ୍କ ନାଟି ଛାଡ଼ି ହେଇଥିଲା ପୁରା। ତ ଆଜି ଦେଖନ୍ତୁ, ଆଜି ଇଦ୍ ମୁବାରକ। ଏଇଟା ହକ୍ କରିବ ନା? ଇଦ୍ ମୁବାରକ। ଦେଖନ୍ତୁ, ପୁରା ଜବରଦସ୍ତ ଖାନା ପିନା ପୁରା ଚାଲିଛି ଆମର କୈବର୍ତ୍ତ ପୂର୍ଣ୍ଣମୀ ଉପଲକ୍ଷେ। ତ ଏପଟେ ଆଜି ଯାତ୍ରା ବି ଅଛି ନା? ଯାତ୍ରା କେବେ ଅଛି? ଦେଖ, ପୁରା ମୁଣ୍ଡକୁ ମୁଣ୍ଡ ଯୋଡ଼ିକି ପୁରା ଖାଇତେ ବସିଛନ୍ତି, ପୁରା ଜାଗା ନାହିଁ ହାତ ପୁରେଇବା ପାଇଁ। ଦେଖ, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପାୟଲ ଆଜି ମୋତେ ଫାର୍ଷ୍ଟ ଟାଇମ୍ ମାନେ ଗାଡ଼ିରେ ବସେଇ ନେଇକି ଯାଉଛି, ଫୁଲାଡ଼ି ଛକ ବର୍ତ୍ତମାନ ଯାଉଛି। ଯେହେତୁ ଆଜି ଆମର ପୂର୍ଣ୍ଣମୀ ଇଦ୍, ଆପଣ ଦେଖିପାରିଲେ ଘରେ ଖାଇବା ପିଇବା ସବୁ ପ୍ରସ୍ତୁତି। ବର୍ତ୍ତମାନ ଗାଡ଼ି କାର ସେ ଚଲାଉଛି, ମୋ ଜୀବନକୁ ପାଣି ଛଡ଼େଇକି ବସିଛି ଏବଂ କାହିଁକି ମୋତେ ଭରସା ନାହିଁ ସେ ଆଜି ଫୁଲାଡ଼ି ଛକ ପହଞ୍ଚେଇବ କି ନାହିଁ। ବାବାରେ! ତ ଦେଖନ୍ତୁ, ତ ପହଞ୍ଚିଲେ ଆପଣଙ୍କ ସହିତ କଥା ହେବୁ। ଆଉ ମାନେ ସେ କେମିତି ଚଲାଉଛି, ପୁରା ଡରି ଡରି, ମାନେ ମନ ଭିତରେ ଏତେ ଭୟ ଅଛି, ମାନେ ତା ଜୀବନକୁ ବଡ଼ ଭୟ ଅଛି। କହିଲା ତୁମେ ବହୁତ ଓଜନ ପରା, କାରଣ କୁଇଣ୍ଟାଲ ଦେଢ଼ କୁଇଣ୍ଟାଲ ଖଣ୍ଡେ ଓଜନ ହେବ। ତ ଦେଖନ୍ତୁ ଆଜି ପୁରା।
ଚାଲ। ପାୟଲ ପୁରା ଗାଡ଼ି ପୁରା 100 100ରେ ପୁରା ଚଲେଇଛି, ମାନେ ତା ପାଟିରୁ ଭାଷା ବାହାରୁ ନାହିଁ, କିଛି କହୁନାହିଁ, ଚୁପଚାପ କି ପୁରା ବସିଛି। ଦେଖ, ଇଏ ଡର ଲାଗୁଛି ନା?
ଡର ଲାଗିବନି ନା?
ଏଇ ତୋର ହେଇଗଲା ଆଉ ମୋର ଆଉ ଗାଡ଼ି ଚଲେଇବା ଟେନସନ୍ ଗଲା। ଆଉ ଏବେ ସନୁକୁ ନେଇକି ସ୍କୁଲ ଯିବ ହେଲା। ଚାଲ। ଆଇବ୍ରୋ ସେଭ୍ କରିବେ ବୋଲି, ଆଉ ଆଜି ପୂର୍ଣ୍ଣମୀ ଅଛି ଯେହେତୁ, କହିଲା ଆଇବ୍ରୋ ଫାଇବ୍ରୋ ସେଭ୍ କରିନାହିଁ, କିଛି ପୂର୍ଣ୍ଣମୀ ସଜ ଆଣିନାହିଁ, ସେଥିପାଇଁ ପୁରା ଆଜି ପୁରା ବାହାରିକିନା ପୁରା ରେଡ଼ି। ମାନେ ମୁଁ କହିଲି ମୁଁ ନେଇକି ଯାଇପାରିବିନି, ତୁ ଯଦି ମୋତେ ବସେଇକି ନେଇକି ଯିବୁ ତାହେଲେ ମୁଁ ଯିବି। ତଥାପି ମୋତେ ଡର ଲାଗୁଛି। ଆଉ ଚାଲ ପହଞ୍ଚିବା, ସେ ତା ଆଇବ୍ରୋ ସେଭ୍ କରିବ। ଆଜି ପୁରା ତ ଆମର ଇଦ୍ ପର୍ବ ଅଛି, କହିବାର ତ ପୂର୍ଣ୍ଣମୀ, ପୁରା ପୁରା ମଜାମସ୍ତି ଆଜି ହେବ ହେଲା। ଆସ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ପୁରା ସନ୍ଧ୍ୟା ହେଇଛି, ମାନେ ଆଜି ଦିନରେ ଭାତ ରନ୍ଧା ହେଇନଥିଲା। ବର୍ତ୍ତମାନ ଦେଖନ୍ତୁ ପୁରା କାଠ ଚୁଲିରେ ଭାତ ରନ୍ଧା ହେଉଛି। ପାୟଲ ପୁରା ରାନ୍ଧିବା ପାଇଁ ଲାଗିଯାଇଛନ୍ତି ବର୍ତ୍ତମାନ ପୁରା ପ୍ରସ୍ତୁତି। ଆଇବ୍ରୋ ଚାଞ୍ଚିକି ପୁରା ପଳେଇଲା, ମାନେ କେଉଁଟା ପୂର୍ଣ୍ଣମୀ ବୋଲି ଆଇବ୍ରୋ ଚାଞ୍ଚିବା ପାଇଁ ପଳେଇଯାଇଛି।
ମୁଁ ଏକଲା ଦେଖ ନା।
କାହିଁ କାହିଁ ତାଙ୍କ ଚଞ୍ଚା ହେଇନି ତ?
କାଠ ହେଇକି ରହିଛନ୍ତି।
ନା ନା।
ହଲିବନି ଜମା। ତମେ ତ ପିଲା ଚାଞ୍ଚିକି ସଫା କରିଦେଲେ।
ହଉ, ଜିନିଷଟା ଭାତ ଖିଆନି, ଟିକେ ଭାତଟା ଶୀଘ୍ର ରାନ୍ଧ।
ରାତିର ଭାତ ରନ୍ଧା, ମାନେ ଦିନର ଭାତ ରନ୍ଧା ହୁଏନି, ରାତି ହେଲେ ଭାତ ରନ୍ଧା ହୁଏ। ସେଥିପାଇଁ ଏବେ ବସିଲାଣି ମୁଗ ଡାଲି, ତାପରେ ହବ ଶାଗ ସିଝା, ଭଜା, ଭାତ। ରାତିରେ ଭାତ ଖାଇ, ମାନେ ଦିନରେ କାହିଁକି ଭାତ ହୁଏନି ମୁଁ ଜାଣିନି, କିନ୍ତୁ ଭାତ ରନ୍ଧା ହୁଏନି କାହିଁକି ଦିନରେ?
ଦିବିସା ପରା।
ହୁଏନି ତାର।
ହୁଏନି, ପୁନେଇରେ ହୁଏନି, ସାଙ୍ଗ ଦିଆଯିବ ଭାତ ରାତିର। ଏଇଟା ଯୋଗାଡ଼ ଦେବୁ, କୁନ୍ଦୁରି ସବୁ ଦେଇଦେବୁ।
କୁନ୍ଦୁରି ପୁରା ଭଜା ହବ।